ମାଇ ପିଲା ଖଦି ପିନ୍ଧି ଆଜ୍ଞା?
ନାଇଁ ତ।
ମା ରାଣେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ତୋତେ ପ୍ୟାଣ୍ଟ ପିନ୍ଧେ ନୁଙ୍ଗି ପିନ୍ଧେ ବୋଲି ଅଣ୍ଡରା ପିଲା ହେଲେ କହୁଛୁ ନା କଣ?
ମା ରାଣେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଏଇ, ତୋତେ ଅଣ୍ଡରା ପିଲା ମାଇ ପିଲା ଏସବୁ ପଚାରୁନି।
ଆଜ୍ଞା। ହଁ।
ତୋର କି କୁଳ କହ।
ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ଼ କଳ, ପିଲା କଳ, କଳ କଳ କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢ଼ା କଳ କଳ।
ଏଇ! ଏଇ, ତତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
କଳ କଳ।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଡଲି କେଷ୍ଟୁ।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂଲିଶ ନା ଇଂଲିଶ?
ହଁ।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ରେ।
ଏଇ!
ଏ ଜାତିର ହାତୀ ମାରିଲି ଗୋଟେ ନେଟି ପଳଉର ପ ପ ପ ପାଟି ପାଟି।
ହଁ।
କାଟିଦେବୁ ପ।
ଆରେ ଏଇ!
ହା ହା ହାତୀ ପିଲା ରେ।
ଏଇ!
ହାତୀ ପିଲା ରେ।
ତୁ ଜାତିରେ ହାତୀ ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକ ବସନ୍ତି ଜାଗାଟାକୁ କଣ ପାଇଁ ଆସିଛୁ?
ହାତୀ ପିଲା। କିଏ ଆଜ୍ଞା?
ତୋ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବ।
କିଏ କହିଲେ ଏବେ ଛୁଆଁ ହବ?
ସମସ୍ତେ।
ଆଜ୍ଞା, ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ହେଲା। ସତେ କି?
ଏବେ ସବୁ ଜନ ବୋଲୁଛୁ।
ବୋଇଲେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିକଜନ, ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛୁ ମୁଁ ବୁଝିପାରୁନି।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା?
କୋଉଠି?
ପାହାଡ଼ ପର୍ବତ ଉପରେ ଚାଦରଟାରେ ପିଲାମାନଙ୍କୁ ବାନ୍ଧି ଦେଇଥିବେ, ମୁହଁ ଯାକ ସବୁ କଳାରେ ଝୋଟି ଖୁଣ୍ଟେଇଥିବେ।
ହଁ।
କହୁନାହାନ୍ତି ଆଜ୍ଞା, କି ସିନା ସାଗରେ କଣ ବାଣ ପଡ଼ିକି ଅଛି।
ଏଇ!
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ଉପରେ ବୋଲେ ଗିରିଜନ।
ଆମେ ଗାଁ ଗଳି ଉପରେ ହରିଜନ ବୋଲୁଛୁ ଆଜ୍ଞା।
କିପରି କହିପାରିବୁ?
କହିବେ ଆଜ୍ଞା?
କାଇଁ କହିଲୁ?
ଏହେ ଜାତି ଆମର
ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଦେଖ କହିବ ପୁଣି ହେ କହିଦି ରହିବ, ଏ ଖୋଲିଛି ଭାରତ
ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା।
ହଁ।
ଆମ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜୈଲ, ହାତରୁ ଭାତିଆ ଫଟା ମାଡ଼, ପୋଡ଼ା ରୁଟି, ଘଣା ତେଲୁରୁ ଜୈଲ ଭିତରେ।
ସତେ କିରେ ପୁଅ?
ସାରଥି ବାବା ଯେମିତି କହିଲା, ମୋର ଚାଟୁ ମୁହଁ ଅଛି।
କିଏ?
ସାରଥି ବାବା।
ହଁ।
ଶଳା କେନ୍ଦ୍ରାପଡ଼ାରେ ଘୋଡ଼ା ପେଲିଲେ ରେ ପୁଅ।
ସତେ କିଆ?
ଆଉ ଜିତୁ ଦାସ ନେଇ ଆଜ୍ଞା?
ମାନେ?
ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ହଁ।
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭଲ ନେଇ ଆଜ୍ଞା?
କିଏ କିଏ?
ଟେମ୍ପୁ ବାଲା ଟୁଙ୍ଗୁରୁ ଭଲ।
ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ।
ଶଳା ବର୍ଷକୁ ନାଠି ପକେଇଲା।
ସତେ କିଆ?
ଜୈଲ ଭିତରେ ମାରିଦେଲେ ରେ ପୁଅ।
ହଉ ହେଲା ଯେ।
ଆଉ ଆମ ହରିଜନକୁ ଛୁଆନ୍ତି କହୁ ଜୈଲ ଭିତରେ ମାରିଦବୁ।
ହଉ ହେଲା ଯେ।
ଆଜ୍ଞା।
ତୋର କାମଟା କଣ?
ମୋ କାମ?
ହଁ।
ମୁଁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା ଆଜ୍ଞା।
ବୋଇଲେ?
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣ?
ପାଟିକି ହାତ ଯାଉନି, ଏ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି।
ଓହୋ, ଏଇ ଯୋଉ ଯନ୍ତ୍ରପାତି ଗୁଡା ବାଜୁଛି ତୁ ନିଜେ କରୁଛୁ?
କେଉଁ ଜଣ କହୁଛି କହିବି ଆଜ୍ଞା?
କାଇଁ କହିଲୁ?
ଆଜ୍ଞା।
ଖୋଳ କାମ କରୁ ମୁଖ ଯଦି ଆରୁ ପଢ଼ ପାଇଁ ଦେଉଛୁ କିରଣ। ଖୋଳ କାମ କରୁ ମୁଖ ଯଦି ଆରୁ ପଢ଼ ପାଇଁ ଦେଉଛୁ କିରଣ।
ଆରେ ଡୁବି ତବଲାରେ ସାଜୁ କରୁ ଭଲ ଆଜ୍ଞା, ଡୁବି ତବଲାରେ ସାଜୁ କରୁ ଭଲ, ଦୁନିଆ ନାୟକ
ଅଟେ ମୋ ନାମ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା, ମୋର ନାଲ ଢୁଲକ ଟିଙ୍କିରା ହାରିଆଣି ଯାଇକି ସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୁଁ ହାତ ପକେଇବା ପିଲା।
ଏଇଭଳି ସବୁ କାମ କରୁଛୁ। ସେ ବେକାର କଥାଟା ସବୁ ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ବର୍ଷା ହଉଛି, ଯାହା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ତତେ ସେ କଥା କୁହା କହୁ।
ଆଉ
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାରିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରିଦେଇ ଆରେ ହାକୁଡ଼ା ପିଲା ଶଳା।
ଏଇ।
ଆରେ ତୋ ଭଉଣୀ ମା।
ଏଇ, ଏଇ।
ଶଳା, ମାରିଆ ଖିଆ ପିଲା ଶଳା।
ହଇରେ।
ଓ ଭଉଣୀ। ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ମଦ ପୁଡ଼ିଆ କଣ କାଟିଛି ଶଳା?
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ। ଆରେ ପୁଅ ଦେବି ଖାଉ ଏତେଟା ମାଳିଆ ଖିଆ ପିଲା ଶଳା, ଦିଟା କଣ କାଟିଲୁ ଶଳା?
ହଇରେ।
ଆଜ୍ଞା।
ହଇରେ ବଏ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ ଭୀମ, ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇରେ, ତାଙ୍କ ଛୋଟ ଭାଇ।
ଏ ବାପ, ଟିକେ ତଳେ ହେଇ ପଡେ ଆପଣ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ହେଇଯିବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା। ଘୋଷାଡ଼ି ହେଇଯାଇବ।
ହଇରେ ବଏ।
ଆଇବ ଆଜ୍ଞା।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ହାତୀ ପିଲାଲି ଆମ କେଉଁ ପେଶିଲି ଭଳିଆ ଜିନିଷ ନାହିଁ କି ଆଜ୍ଞା?
ହେ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି।
ହଁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି।
ସାହୁ ବାବୁ।
ଆଜ୍ଞା, ଭାକୁର ଆଜ୍ଞା, ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ତୋତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ଇ ଛି।
ଏ ତମେ କେଣ ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳ ବୁଡିଆକୁ ଭୋକିଲିଆ ନାଗିବ, ଗପ ପରେ ହାତଟା ମାରି ଦଉଛି, ହତେଇକିରି ମହାପ୍ରସାଦ ଆମ୍ ବାଇଗଣ ଟମାଟୋ ମଞ୍ଜି ମାଗିଣ ଚୋପା ମରିଚ ଚୋପା ଖେସରିକିରି ବିରି ଅଠାଳିଆ ଲାଗିଥିବ।
ହଁ।
କି ଗନ୍ଧ ପାଟିରେ ଦେଇ ହଉରେ ବୋପା।
ହଇରେ।
ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା?
ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାଙ୍କୁ ଆଣି ଏ ଗାଁରେ ମାରି ଦେଇଛନ୍ତି।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଲେ?
ବଡ଼ ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି ଆଜ୍ଞା।
ହଇରେ ବଏ।
ମତେ ଚାକିରି ହେଇଯାଇଛି।
ହଇରେ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ, ତୁ ଏ କାମ କରୁନୁ?
ଚାକିରି। ଚାକିରି ହେଇଯାଇଛି।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ମୋ ମାଇକିନା ଏବେ ଡାକିଦେବି?
ହଁ, କାମ କରିବ।
ଡାକିଦେବି।